ସାଙ୍ଗମାନେ, ମୋବାଇଲ ତ ମୋର ଭଙ୍ଗା ମୋବାଇଲଟା, ଆଉ ଫୋପାଡ଼ି ଦେଇଥିଲି। ମୋବାଇଲ ପୁରା ସ୍କ୍ରାଚ୍ ହେଇଯାଇଛି, କାଚ ଫାଚ ଫାଟି ଯାଇଛି। ଆଉ ଏ ମୋବାଇଲରେ ଅଛି ହ୍ୟାଙ୍ଗ ହେଉଛି। ଆଉ ଯେଉଁଠି ଏଡ଼ିଟିଂ କରୁଛି, ଏଠି ମୋବାଇଲଟା ମାନେ ଶୋ ଭିଡ଼ିଓଟା ଶୋ କଲାନି। ଆଉ କାହିଁକିନା ଅଛି ହ୍ୟାଙ୍ଗ ହେଉଛି ନା, ଭିଡ଼ିଓଟା ସେଥିରେ ଶୋ କଲାନି, ଯେହେତୁ ଟାଇମ୍ ଦେଖେଇଲାନି। ଆଉ ଟାଇମ୍ ନ ଦେଖେଇରୁ 00 ଦେଖେଇଲା, ଭିଡ଼ିଓଟା ସେଥିରେ ଶୋ କଲାନି ଆଉ ଭିଡ଼ିଓ ବି ଛାଡ଼ି ହେଉନାହିଁ। ଏଇ ପ୍ରୋବ୍ଲେମ୍ ଯୋଗୁଁ 2 ଦିନ ହେଲା ଭିଡ଼ିଓ ମୁଁ ଛାଡ଼ି ପାରିନଥିଲି। ଆଉ କ'ଣ କରିବା ସାଙ୍ଗମାନେ, ପଇସା ହେଲେ ଫୋନ୍ଟା ଆଣିଲେ ଭଲ। ଫୋନ୍ଟା ଆଣିଲେ ଯାଇକିରି ଯାହା ଯେମିତି ଡେଲି ଭିଡ଼ିଓ ଛାଡ଼ିପାରିବି। ଏଇ ମୋବାଇଲ ପ୍ରୋବ୍ଲେମ୍ରୁ କାଲି ଭିଡ଼ିଓ 2 ଦିନ ହେଲା ଛାଡ଼ି ପାଇଲିନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ 10:30 ଉପରେ ହେଲାଣି। ଭାତ ବସେଇଦେଲି, ଭାତ ଆସି ଫୁଟିଗଲାଣି। ଡାଲି ଆଳୁ ଭର୍ତ୍ତା କରିବି। ଲୁଗାପଟା ସବୁ ଧୁଆ ଧୁଇ କରି ଶୁଖେଇଦେଲି। ଛେଳି ସକାଳେ ନେଇ ଛାଡ଼ି ଆସିଥିଲି, ଛେଳି ଆସିଥିଲେ। ଛେଳିକି ସେ ବାଉଁଶ ଦାମରେ ବାନ୍ଧିଛି, ତାଙ୍କୁ ଯାଉଛି ଇଚ୍ଛା ପାଣି ଟୋପା ଦେଇଦେଇ ପିଇବେ। ଖରାରେ ଚରିକି ଆସିଲେ ନା, ପାଣି ଟୋପା ଦେଇଦେଇ। ବୋଉ ତ ଆମର ବିଲରୁ ଆସିନାହାନ୍ତି। ବୋଉ ଆମର ଆସୁ ଆସୁ 1 ବାଜିବ, ସେଥିଲାଗି ଛେଳିଟା ପାଣି ଦେଖେଇଦେବା ଖରାରୁ ଆସିଲେ। ପିଲା ମୋ ପୁଅ ଯାଇ ସେଠି ବାଉଁଶ ତଳେ ବସି ଖେଳୁଛି। ସାଙ୍ଗମାନେ, ଡାଲିରେ ଏଠି ଆଳୁ ପକାଇ ଦେଇଛି, ଆଳୁକୁ କାଢ଼ିଦେବି, ଅଲଗା ଭର୍ତ୍ତା କରିବା। ଭାତରେ ଆଉ ଆଳୁ ପକେଇନି, ଡାଲିରେ ଏଥର ଆଳୁ ପକେଇଛି। ଆଳୁ ଭର୍ତ୍ତା, ଡାଲି। ଭାଇଆ, ପଳେଇ ଆସ, ଘରକୁ ପଳେଇ ଆସ। ଆ ସାଙ୍ଗମାନେ, ଆମ ଛେଳି ଯାଇକି ଚରି ଚରି ଛାଁ ପଳେଇ ଆସିଲେ। ତାଙ୍କୁ ତ ପାଣି ଟୋପା ପିଆଇକିରି ଏଠି ବାନ୍ଧି ଦେଇଛି। ଭାଇଆ, ତାଙ୍କ ସାଇକେଲ ଥୋଇଦେ, କୁଆଡ଼ୁ କ'ଣ ଭାଙ୍ଗିଯିବ ଆମର। ଥୋଇଦେ ଲୋ, ଥୋଇଦେ ବା। ଆମର ପଇସା ହେଲେ ତୋ ପାଇଁ ଛୋଟ ସାଇକେଲ ଆଣିବି। ଥୋଇଦେ ତାଙ୍କ ସାଇକେଲ, ଥୋଇଦେ, ଭାଙ୍ଗିଯିବ ତାଙ୍କ ସାଇକେଲ, ଥୋଇଦେ। ଖରାବେଳେ ପିଲାମାନେ ଏମିତି ଘଣ୍ଟାଏ 2 ଘଣ୍ଟା ଏମିତି ଶୋଇଲେ ଭଲ। ସବୁବେଳେ ବୁଲିଲେ କ'ଣ ଭଲ? ଖାଇ ପିଇକିରି ଖରାବେଳେ ଘଣ୍ଟାଏ ଶୋଇପଡ଼ିବେ, ଉଠିକିରି ଯାହା ଯେମିତି ଖେଳିଲେ କି ବୁଲିଲେ। ଆଉ ବେବିର ଆଜି ଦିଦି ଆସିଲେନି, ଟ୍ୟୁସନ୍ ବନ୍ଦ। ସେ ଘରେ ବସି ପଢ଼ିବନି? ଖରାବେଳେ ତ ଶୋଇଲାନି, ପୁଣି ଯାଇ ପଦାରେ ବୁଲୁଛି। ଜବର ମୂର୍ଖ ହେଇଯିବ ବା।
କାହିଁ ତାକୁ ପଇସା ଦେଇକି ଆଣୁଛୁ? ଏଇଥିପାଇଁ ଆଣୁଛି, ପାଠଟା କେମିତି ପଢ଼ିଲି, ତା ପାଠଟା ସବୁବେଳେ ମନେ ରହିବ ମୁଣ୍ଡରେ। ଏତେ ପାଠ ଯଦି ଟୋଟାଲ ନ ପଢ଼ିବୁ କିଛି ନ ଟୋଟାଲି ପଢ଼ିବନି, ମୂର୍ଖ ହେଇଯିବ।
ମୂର୍ଖ ହେଇଯିବ ସ୍କୁଲରେ କ'ଣ।
ଏଇଠି ପଢ଼ିଥାନ୍ତା, ଗଲା। ଅସୁବିଧା ହେଉଛି ଏଇଆ, ପାଠ ପଢ଼ିବ ତେବେ ତା ବାପା ମା ଆଖି ଦେଇକି ପାଠ ପଢ଼ିବ। ମାନେ ଲୋକ ଆଣି ପାଠ ପଢ଼ିବ, ଲୋକ ମନ ପାଠ ପଢ଼ିବ ଛୁଆକୁ।
ପାଠ ଆଉ ପାଠଟା ହେଉଛି ମଣିଷର ଶିକ୍ଷିତ ନା। ଆଉ ପାଠ ଯିଏ ପଢ଼ିଲା ସେ ବୁଦ୍ଧି ଜ୍ଞାନ ସବୁ।
କିଛି ଜାଣିପାରିବନି ଭଲ ମନ୍ଦ। ଆମେ ସେଇ ପାଠ ପଢ଼ିଲେ ଆମେ କିଛି ଜାଣିପାରିବୁନି।
ମଣିଷର ଭବିଷ୍ୟତ ହେଉଛି ପାଠ।
ପାଠ ତେମେ ଚାକିରି କର ନ କର, ପାଠଟା ପଢ଼ିଥିଲେ ଆସେ।
ଜ୍ଞାନ ହବ।
ଜ୍ଞାନ ଥାଏ। ଆଉ ଆମେ ସେଇ ପାଠ ପଢ଼ିନେ ବୋଧେ ଗାଁ ମଣିଷ ଆମେ ନା। ଆମେ ଯଦି ପାଠ ପଢ଼ିଥାନ୍ତୁ, ଆମେ କେଉଁଠି ମାରିଥାନ୍ତୁ? ଜ୍ଞାନଟା ରହିଥାନ୍ତା ଆମ ପାଖରେ, କିଏ ନେଇଯାଇଥାନ୍ତା ଆମ ଜ୍ଞାନ? ନେଇଯାଇଥାନ୍ତା ଆଜ୍ଞା।
ତମେ ବୋଉ କୁଆଡ଼କୁ ଯିବ କହିଲ? କୁଆଡ଼କୁ ଯିବ? ମୁଁ କ'ଣ ଜାଣିଛି? ତ ଘରେ ବସିନି, ପଇସା କେଉଁଠୁ ଆଣିବେ? ମୁଁ କ'ଣ କରିବି? ମୋ ପାଖରେ କ'ଣ ପଇସା ଅଛି? ମୁଁ କ'ଣ ନଦେଲେ ଗୋଟା ଖରାପ କଥା, ବାହାଘରଟା ନା, ନଦେଲେ ଖରାପ।
ନେଇ ଆସ, ବାହାର କରିବୁ, ଆଣିକି ଦଉଛି। 1000 ଟଙ୍କା ମାଗୁଛି ତ ଆସୁନି ତା।
ନଦେଲେ ଖରାପ କଥା। କୁଆଡ଼େ ଝିଅଟା କୋଠାରେ ବସେଇଲେ ଆଉ ଲୁଗା ଖଣ୍ଡେ ଦେଲେନି। ଗୋଟେ ଚେଷ୍ଟା କରି ଟଙ୍କା 300 ଆଣି ଲୁଗା ଖଣ୍ଡେ ଦେଇଦିଅ, ନିଅ। ସାଙ୍ଗମାନେ, ଆମ ବୋଉ ଲୁଗା କଥା କହୁଥିଲେ, କ'ଣ ପାଇଁ ନା ସାହିରେ ଝିଆରୀ ଆମର ବାହାଘର ହେଉଛି ତାଙ୍କର। କାଲି ରାତି ପାଇଲେ ତାଙ୍କର ବାହାଘର। ଆଉ ଝିଆରୀ ଯାହା ବି ହେଲେ ଲୁଗା ଦେବାକୁ ପଡ଼ିବ, ଲୁଗା, ସାୟା, ବ୍ଲାଉଜ। ଆଙ୍କ ପାଖରେ ତ ପଇସା ନାହିଁ। ଯେଉଁଠି ଯାହା କାମ କରିଥିଲେ ତ ଯଜ୍ଞ ଖର୍ଚ୍ଚ କରିଦେଲେ, ଆଉ ପଇସା ନାହିଁ। ବୋଉ ସେଇ କଥା କହୁଥିଲେ କି ଧାର କରିକିରି ଯେଉଁଠି ଯାହା ଯେମିତି ପଇସା ଆଣେ, ଲୁଗା ଖଣ୍ଡେ ଦେଇଦେବା। ଆଉ ରାତି ପାଇଲେ ବାହାଘର। ଆଉ ଯାଇଛନ୍ତି ତ ବୋଉଙ୍କର ଆଙ୍କର ଯାଇଛନ୍ତି ହାଟକୁ ଲୁଗା ପାଇଁ। ଆସିଲେ ଆପଣମାନଙ୍କୁ ଦେଖେଇବି କେମିତିକା ଲୁଗା କ'ଣ ଆଣିଲେ। ଆ ଚାଲ। ବିଲରେ ଚରି ଚରିକିରି ଆଇଲ, ପୁଣି ଏଠି ଚରୁଛ। ଚାଲ।
ଆସ, ଚାଲ। କେତେ ଜୋରେ ବର୍ଷା ଉଠେଇଲାଣି। ହେବା ଏଇପଟରୁ ଉଠେଇଛି। ହଁ ବା, ଏଇପଟରୁ ଉଠେଇଛି। ସକାଳେ ତ ପୁରା ଅନ୍ଧାର କରିଥିଲା, ଏଇ ଛବି ଏପଟରୁ ଧରିଛି ବା, ଉଠେଇଛି ଏଇପଟରୁ ଜୋରସୋର ବର୍ଷା। ବର୍ଷା ହେଲେ ଆମ ପାଲ ପୁରା ଉଡ଼େଇକିରି ପକେଇଦେବ ପବନ ଦେଲେ। ଆ ଆ ଧନ ଆ। ପୁଅ ବି ଯାଇଥିଲା। ଗୁପଚୁପ ଆଣିଛୁ? ଗୁପଚୁପ କିଏ ଦେଲା? ଗୁପଚୁପ କାହିଁକି ଆଣୁଥିଲୁ? ବରା ଫରା କ'ଣ ନେଇ ଆସିଲୁନୁ? 20 ଟଙ୍କାର ଗୁପଚୁପ ଅଳ୍ପ ଦେଲେ, ସେଇ ପଇସାରେ ଆଉ କ'ଣ ନେଇ ଆଇଲୁନୁ? ସାଙ୍ଗମାନେ, ମୋ ପୁଅ ଯାଇଥିଲା ହାଟକୁ, ହାଟରୁ ଏଠି ଗୁପଚୁପ ନେଇ ଆସିଛି। ଗୁପଚୁପକୁ ଆଣିକିରି ଏଠି ଖାଉଛି। ଆଉ ବେବି ତା ଦେହରୁ ସମ୍ଭାଳି ପାରିଲାନି, ଗୋଟାଏ ଖାଇଦେଲା। ଖଟା ପାଣି ଖାଉନି, ପେଟ କାଟି ହେବ। ଆଉ କ'ଣ ନେଇ ଆଇଲୁନୁ? ଗୁପଚୁପ କାହିଁ ଆଣିଥିଲୁ? ଭଲ ଲାଗୁଛି ଧନ? ହାକୁଡ଼ି ମାଇଲା, ଦେଖିଲୁ, ରାଗ ହେଇଯାଇଛି, ହାକୁଡ଼ି ମାଇଲା। ପାଣି ଦେଇ ଦଉଛି ର। ଖାଲି ଦିହ କାହିଁ ହେଇଛି? ଏଇ ସେ ଗଞ୍ଜି କ'ଣ କଲୁ? ତାଙ୍କ ଗାଡ଼ିରେ ଲାଗେନା ଗଞ୍ଜି। ଖରା ହେଉଛି ଜୋରେ। ପିଲାମାନେ ପଦାରେ, ତା ବାପା ସେଠି ବାଉଁଶ ତାମାନେ ଶୋଇଛନ୍ତି, ସେ ସେଇଠି ଯାଇ ଖେଳୁଛନ୍ତି। ଆଉ ଭାତ ତ ସେମାନେ ଏଠି ଫୁଟିଗଲାଣି। ପୋଇ ପତ୍ର ବି ବାଛିକି ରଖିଛି, ଶାଗକୁ ବି ଏଠି ବାଛିକି ରଖିଛି। ଭାତ ଗାଳି ସାରିଲେ ଶାଗ ଟିକେ ଭାଜିଦେବି। ସାଙ୍ଗମାନେ, ଏଠି ଶାଗ ଯୋଗାଡ଼ି ଦେଇଛି, ତାକୁ ସାଡ଼େ ଭାତ ବାଢ଼ି ଦେଇକି ଯାଇଛି। ହଁ, ଦଉ ଦଉ, ଶାଗ ଟିକେ ହେଇଯାଉ। ସଜନା ପୋଇପତ୍ର, ପୋଇପତ୍ରଟା ଭଲ ନା। ସାଙ୍ଗମାନେ, ତାଙ୍କୁ ସେଠି ଭାତ ବାଢ଼ିକିରି ଆସିଛି ଆଉ ସେ ଖାଉଛନ୍ତି। ଲୁଣ ଲଙ୍କା ଲଗେଇକି ମୁଁ ଶାଗ ଭାଜିକି ଦେବି। ସାଙ୍ଗମାନେ, ଏଠି ଶାଗ ହେଇଗଲା। ଆଉ ଟିକେ ଦେବି? ଦେବି ଆଉ ଟିକେ? ଆଉ ଟିକେ ଦେବି ଶାଗ? ଦେବିନି? ଏତିକି ହେଇଯିବ? ଆଁ ହଁ, ମୁଁ ସେୟା କହୁଛି, ଆଉ ଟିକେ ଦେବି। ଭଲ ଲାଗୁଛି? ତମେ କହୁଥିଲ ଭଲ ଲାଗିବନି। ପୋଇ ପତ୍ର ପକେଇ ଭାଜିବେ ଭଲ ଲାଗେ ନା।
ଯିବନି?
ଆଁ?
ଯିବ କି ନାହିଁ?
ନାଇଁ, ସେ କହିଲେ କ'ଣ ଏଠି ଖାଇଦେଲେନି ଆଉ ଯିବ କି ନାହିଁ, ସାଢ଼େ ତ ରୋଷେଇ ହେଉଛି, ଏଠି କାହିଁ ଖାଇଲେ? ମୁଁ କହିଲି ପଖାଳ ଥିଲା। ହଁ, ପଖାଳ ଥିଲା, ଖାଇଦେଲେ ଆଉ। ହୁଁ, ହଉ, ଖାଇଦିଅ। ବାହାରିଲୁଣୁ ଯିବୁ ବୋଲିକିରି ମନ୍ଦିର? ହଁ ସାଙ୍ଗମାନେ, ସକିନା ବାହାରିଲାଣି, ମନ୍ଦିର ଯିବ, ବାହାଘର ହବ ମନ୍ଦିରରେ, ଆଉ ବାହାରି ପଡ଼ିଲାଣି। ହଁ, ଭାଉଜ ହେଙ୍କା, ଓହୋ, ଦିଦି ହେଙ୍କା ସମସ୍ତେ ଯିବେ। ଏଇ ଡ୍ରେସ୍ ପିନ୍ଧିବୁ? ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି ଡ୍ରେସ୍ଟା। ଏତେ ଟଙ୍କା ନେଇଥିଲା? ହଁ, 400 ଟଙ୍କା। ଭଲ ହେଇଛି। ହୁଁ, ବାଛିକିରି ଆଣିଛୁ। ହଁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଯିବୁ ଆଉ ନା? ରେଡ଼ି ସକିନା ଆଉ। ଆ ନାଇଁ, ତମେ ଯାଅ, ମୁଁ କାହିଁ ଯିବି? ମାନେ ସକିନା ଗୋଟେ ଡ୍ରେସ୍ ପିନ୍ଧିକି ବାହାରିଥିଲା, ପୁଣି ସେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଇଛି, ଏଇ ଡ୍ରେସ୍ ପିନ୍ଧିଛି। ଏ ଡ୍ରେସ୍ଟା ବି ଭଲ ଲାଗୁଛି। ଆଉ ଏଇ ଡ୍ରେସ୍ଟା ପାଇଁ କିଏ ଆଣିଥିଲା? ଭାଉଜ, ଭାଉଜ, ଭାଉଜ। ଆଉ ଓହୋ, ହଁ, ଭଲ ଲାଗୁଛି ଡ୍ରେସ୍ଟା। ଆଉ ରେଡ଼ି ପୁରା ଯିବୁ ନା? ହଉ ହଉ, ଯା ଦେଖିକିରି ଆ।
ଢିଲା ହେଉଛି ଟିକେ। ଆଉ ସେ ଯେଉଁ ସିଲେଇ ଯେଉଁ ନେଇଯିବୁ ଟେଲର କତିକି, ସିଲେଇ କରିଦେବ, ହେଇଯିବ। ହଁ, ସାଇଟ୍ ମାରିଦେବ, ଭଲ ଅଛି। ଆଉ ରିବନ୍ ଫିତା ବି ସେକେଣ୍ଡ ଆଡ଼େ ବାନ୍ଧି ଦେଇଛି। ନେଲ ଆଉ ଛୁଆଟାକୁ ମୁଠାଇ ଖୁଆଇଦେବା କଥା ନୁହଁ ହାତରେ।
ମୁଁ ଜଣଙ୍କ ଗାଡ଼ିରେ ପଠେଇଲି। ମୁଁ କହିଲି ମୋ ପୁଅ ଝିଅ ପହଞ୍ଚିଲାନି, ମୁଁ ଖାଲି ଦେଖିଲି ହେଲା। ମୁଁ ଜଣଙ୍କ ହାତରେ ପଠେଇଲି, ସେ ଛାଡ଼ିଦେଲା ପାଳା ସାହି।
ବୋଉ ଆସିନାହାନ୍ତି?
ବୋଉ ଆସିନି, ବାହାଘର ଦେଇକି ଅଛି।
ତମେ ତାକୁ ଖାଇଲା ବେଳେ ତାକୁ ମୁଠାଇ ଖୁଆଇ ଦେଇଥାନ୍ତ ପୁଅକୁ ନା ଆଉ। ଆଁ?
ଖାଇଲାନି।
ଖାଇଲାନି? ସକାଳୁ ଖାଇକି ଯାଇନଥିଲା, ଚୁଡ଼ା ଟିକେ କ'ଣ ଖାଇଥିଲା, ଆଉ ଖାଇନଥିଲା।
ମୁଠା ନା ଖାଇଲା।
ମୋ ପୁଅ କିନ୍ତୁ ଯାଇଥିଲା ବାହାଘରକୁ, ଏଠି ଖାଇଛି କି ନାହିଁ, ମୁଠାଇ ଖାଇଛି। ତ ବାପା କହୁଛନ୍ତି ସେ ଖାଇଲାନି, ମୁଠାଇ କେଉଁଠି ଖାଇଲା। ସେଥିଲାଗି ତାକୁ ନିଦ ହେଉନି। ଶୋଇଥିଲା କିନ୍ତୁ ଉଠି ପଡ଼ୁଛି, ତା ନିଦ ହେଉନି। ସକାଳ ଚୁଡ଼ା ଚାହା ଟିକେ ଖାଇଥିଲା, ଆଉ କିଛି ବି ଖାଇନାହିଁ, ପଳେଇଥିଲା। ମୁଁ କହିଲି ପାଣି ବୋଟଲ ଦେଇଥିଲି, ମୁଁ କହିଲି ତାକୁ ଖୁଆଇଦେବ, ସେ କିନ୍ତୁ ଖୁଆଇ ଦେଇନାହାନ୍ତି। ସେ ତ ନିଶାରେ ରହିଛନ୍ତି ନା, ପିଇ ଦେଇଛନ୍ତି ମାଲ, ନିଶାରେ ରହିଛନ୍ତି, ସେ କ'ଣ ଖୁଆଇବେ? ଆଉ ମୋ ପୁଅ ବି ହାତେ ହାତେ ଯାହା ଖାଇଛି ମୁଠାଏ, ଖାଇନି। ଆଉ ଡାଲି ଟିକେ ବଘାରିଦେବି, ତାକୁ ଖାଇବାକୁ ଦେଇଦେବି। ଆଉ ସେ ତାଙ୍କର ଆସିକି ସେତେବେଳୁ ଶୋଇଛନ୍ତି। ବୋଉ ଆମର ଏତେବେଳେ ଆସିନାହାନ୍ତି। ଏବେ ବି ପଡ଼େ ସନ୍ଧ୍ୟାବେଳେ କ'ଣ ମୁଣ୍ଡ କୁଣ୍ଡେଇଛୁ? ଆ ଆଇଲା କିଏ? ସାଙ୍ଗମାନେ, ଏତେ ଜୋରରେ ଧୁମାଳ ପବନ ଆସିଲା, ପୁରା ଘର ସାରା ପୁରା ଅଳିଆ ପଶିଯାଇଛି। ଆଉ ଏବେ ଓଳେଇ କିଛି ଲାଭ ନାହିଁ, ଯେଉଁ କଥାକୁ ସେଇ ଆକୁ ନ ଓଳେଇଲେ ବି ପୁରା ଏତେ କୁଟା ପୁରା ଗଦା ହେଇଯାଇଛି। ପଳେଇଥିଲା ଧୁମାଳ ଯୋଗୁଁ, ସେଥିପାଇଁ ବି କିଛି ନଗେଇଖିଆ ବି କରିନାହିଁ। ପୋଇ ଆଳୁ ରାଇ ବି କରିବି, ଲାଇନ୍ ନଥିଲା ବୋଲି କରିନଥିଲି। ଆକୁ ଓଳା ଓଳି କରିଦେଇଛି, ଏତିକି ଅଳିଆ ସବୁ ବାହାରିଲା। ଆଡ଼େ ଗ୍ୟାସ୍ରେ ବି ପୋଇ ଆଳୁ ରାଇ ଟିକେ ବସେଇ ଦେଇଛି। ଆଉ ଆଜି ପାଇଁ ରହୁଛି ସାଙ୍ଗମାନେ। ଯଦି ବି ବ୍ଲଗ୍ରେ କିଛି ବି ଭୁଲ ଥିବ, ମୋତେ କ୍ଷମା କରିବେ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ।